ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି ଆଉ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ, ଆଜି ଅଫିସର ପୂଜା ବି ଥିଲା ଆଉ ଏବେ ରୁମ୍କୁ ଆସିଛି ଆଉ ଟିକେ ପରେ ଯିବି। ଆଉ ଚାଲନ୍ତୁ, ଆପଣଙ୍କୁ ଟୋଟାଲ୍ ପୂଜା ବି ଦେଖେଇବି। ଆଉ ବର୍ଷକୁ ଯେଉଁ ସବୁ ଦୋକାନରେ ସେଇଟା ହୁଏ, ଯେଉଁ ଟାଇମ୍ରେ ଓପନିଂ ଯେଉଁଟା ହେଇଛି, ସେଇଟା ସେଇ ଟାଇମ୍ରେ ପୂଜା କରନ୍ତି। ବିଶ୍ୱକର୍ମା ବଦଳରେ ବି ଯିଏ ଯେମିତି ପୂଜା କରିବା କଥା କରନ୍ତି। ଆଉ ଚାଲନ୍ତୁ, ଟୋଟାଲ୍ ଦେଖେଇବି, ଏନ୍ଜୟ କରିବେ। ଆଉ ଠାକୁରଙ୍କର ପ୍ରସାଦ ବି ଆସୁଛି ଆଉ ପାଇବୁ। ଟୋଟାଲ୍ ଆପଣଙ୍କୁ ଏ ଠୁ ଜେଡ଼୍ ରାତି ପର୍ଯ୍ୟନ୍ତ କ'ଣ ହେଉଛି କି ନାହିଁ ଟୋଟାଲ୍ ଦେଖେଇବି। ଆପଣମାନେ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ।
ମହାମୁଦ୍ରା ପରମକରୁଣାମି। ଓମ୍ ଆସନಂ ନମଃ। ଓମ୍ ଆସନಂ ନମଃ। ଈଶ୍ୱର ନମସ୍କାର କର। କାଳಂ ପ୍ରଭାବ୍ୟ କଟାକ୍ଷಂ ନଦୀକୂଳ ଭୟଦା ମୌଳିମଧେନ୍ଦ୍ର ରେଖା।
ମମ ପାପ ଭେନ୍ଦ୍ରୋ ଦୁର୍ଗା ହେ ସମାଧି ସବ୍ୟାନନ୍ଦ ହେ ମମ ପାପ ଭେନ୍ଦ୍ର ହରି ଓମ ଜଗନ୍ନାଥ ସଦା ସବ୍ୟାହେ ନମସ୍କାର।
ମହାମୁଦ୍ରା ପରମକରୁଣାମି। ପ୍ରଭାବ୍ୟ କଟାକ୍ଷಂ ନଦୀକୂଳ ଭୟଦା ମୌଳିମଧେନ୍ଦ୍ର ରେଖା।
ମମ ପାପ ଭେନ୍ଦ୍ରୋ ଦୁର୍ଗା ହେ ସମାଧି ସବ୍ୟାନନ୍ଦ ହେ ମମ ପାପ ଭେନ୍ଦ୍ର ହରି ଓମ ଜଗନ୍ନାଥ ସଦା ସବ୍ୟାହେ
ମମ ପାପ।
ତତ୍ତ୍ୱ ମହାନମସ୍କାର ସବ୍ୟାଲକ୍ଷଣं ସମ୍ପୂର୍ଣ୍ଣं ଯଦାମୁକୁଟମଣ୍ଡିତಂ ଶୁଦ୍ଧ ସମାବିଦ୍ୟା। ଓମ୍ ଦକ୍ଷିଣ ବ୍ରହ୍ମାସନ ଉଦରେ ମଣିତା ପ୍ରଣୟନ ଆଦ୍ୟସ୍ଥାନେ ଚତୁସ୍ଥାନେ ପରିବ୍ରହ୍ମା ପୂର୍ବେ ଉତ୍ତରାୟଣ ପଶ୍ଚିମ ଉତ୍ତରାୟଣ ସମ୍ପୂର୍ଣ୍ଣ ସପ୍ତ ମହାଗୟାः ତ୍ରୟମ୍ବକଜାମହେ ସନ୍ଧେ ପୁଷ୍ପవర్ଧनं
स्वाहा एतं लिङ्गराजदेवाय।
ତ୍ରୟମ୍ବକं ଯାମହେ ଶ୍ରଦ୍ଧେ ପୁଷ୍ପవర్ଧनं
स्वाहा एतं लोकनाथ देवाय।
ତ୍ରୟମ୍ବକं ଯାମହେ ଶ୍ରଦ୍ଧେ ପୁଷ୍ପవర్ଧनं
स्वाहा एतं धवलेश्वर देवाय।
ତ୍ରୟମ୍ବକं ଯାମହେ ଶ୍ରଦ୍ଧେ ପୁଷ୍ପవర్ଧनं
स्वाहा एतं हिरण्येश्वर देवाय।
ଯାମହେ ଶ୍ରଦ୍ଧେ ପୁଷ୍ପవర్ଧनं
स्वाहा एतं बालुङ्गेश्वर देवाय।
ଯାମହେ ଶ୍ରଦ୍ଧେ ପୁଷ୍ପవర్ଧनं
एतं चण्डेश्वर देवाय।
ତ୍ରୟମ୍ବକं ଯାମହେ ଶ୍ରଦ୍ଧେ ପୁଷ୍ପవర్ଧनं
एतं रामेश्वर देवाय।
ଯାମହେ ଶ୍ରଦ୍ଧେ ପୁଷ୍ପవర్ଧनं
एतं केदारनाथ देवाय।
ଯାମହେ ଶ୍ରଦ୍ଧେ ପୁଷ୍ପవర్ଧनं
एतं नागेश्वर देवाय।
ଗୃହୀତ୍वा च ମଣ୍ଡଳେ କ୍ରିୟତେ ହୋମ।
स्वाहा एतं काकमङ्गला
ସମୟ ସ୍ୱାହା।
एतं बाटमङ्गला देवी।
ସମୟ ସ୍ୱାହା।
एतं କାଳିଆଇ ଦେବୀ।
ହୋମ ଗୃହୀତ୍वा च ହରିଜନ୍ମ ସୁଲାଲିତ୍वा
କଣ୍ଠେ ଚ
ବିମଳାଦେବୀ ସ୍ୱାହା। ସରଳାଦେବୀ ସ୍ୱାହା। ଚୌସୁଗାଦେବୀ ସ୍ୱାହା। ଦୁର୍ଗା ସ୍ୱାହା। ଦୁର୍ଗା ବାଳାୟ ସ୍ୱାହା। ମଣିପାତଳାୟ ସ୍ୱାହା। ଆମର ଏକାଦଶେ ମହାଗୟା ବିଭ୍ରାଣୁ ସର୍വହେ ଦ୍ରବ୍ୟା ଯାଦେ କ୍ରିୟାଦେ ପୂଜା ମମ ବାବା ଭୟଙ୍କୁରା। ରାତିରେ ଶୋଇବ ପାଠ ସନାନଦେ ବିଭ୍ରାଣ
ବାସୁଦେବାୟ।
ଦେବିତା
ଏବେ ବଢ଼ା ହେଇଗଲା ମୋ ପାଇଁ। ଆଉ ଆପଣମାନଙ୍କୁ ବି ମୁଁ ଦେଖାଉଛି। ଆଉ ସୁନ୍ଦର, ଅତି ସୁନ୍ଦର ଖାଦ୍ୟ। ଆଉ ଭାଗ୍ୟରେ ଥିଲେ ମିଳେ। ବହୁତ ଦିନ ପରେ ମହାପ୍ରସାଦ ପାଉଛି। ଆଉ ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ଟିକେ ପାଇଲି ମହାପ୍ରସାଦ। ବହୁତ ସୁନ୍ଦର ହେଇଛି ମହାପ୍ରସାଦ। ଆଉ ଜୟ ଜଗନ୍ନାଥ। ଏବେ ପ୍ରସାଦ ପାଇସାରିକି ଏବେ ବାହାରିଗଲୁ ଫଟୋ ଟିକେ ଉଠାଇବା ପାଇଁ। ଆଉ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ ଫଟୋ ଗୁଡ଼ାକ। ଆଉ ରାତି ହେଇଗଲାଣି, ଗାଡ଼ି ସବୁ ଏବେ ଭିତରେ ପୂରେଇକି ଆଉ ସବୁ ଭୋଗ ରାଗ ସବୁ ପ୍ୟାକିଂ କରିଦେଲି। ଆଉ ଯିଏ ଯାହା ନେବା କଥା।
ଆଉ ଏବେ ଏଇ ଜାଗା ସେଇ ଜାଗାରେ ଯେଉଁ ପୁରୁଣା ଠାକୁର ଅଛି, ସେଇଟା ଉଝା ହେବ ପାଣିରେ, ଆଉ ଏଇ ନୂଆ ଠାକୁର ଯାଇକି ସେଇ ଜାଗାରେ ରହିବ। ଆଉ ଏଇଭଳି ଭିଡ଼ିଓ ଦେଖିବାରୁ ଧନ୍ୟବାଦ।